Hello guys, today is the day 16 of Sangharsh batch. ତ ବେଟା, ଏ ୱିକ୍ରେ ଆମର ଟାର୍ଗେଟ୍ ଆସିବ ଫିଜିକ୍ସରେ current, electricity, moving charges and magnetism. କେମିଷ୍ଟ୍ରିରେ ବେଟା, ଏ ୱିକ୍ରେ ଆମେ କମ୍ପ୍ଲିଟ୍ କରିବା periodic table, chemical bonding and solution chapter. ବାୟୋରେ ଆମେ ଏ ୱିକ୍ରେ କମ୍ପ୍ଲିଟ୍ କରିବା organism and population, ecosystem, biodiversity and conservation, environmental issues, ତା ସହିତ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍। ତ ଇଏ ଥିଲା ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋର ଏ ୱିକ୍ର ଆମର ଟାର୍ଗେଟ୍, ଠିକ୍ ଅଛି? ତ ବେଟା, ବହୁତ ଡିଟେଲରେ ସବୁ ଜିନିଷ ମୁଁ ତୁମକୁ ପଢ଼ଉଛି ଏବଂ ତାର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ତୁମକୁ ସଲ୍ଭ କରୁଛି। ଧୈର୍ଯ୍ୟ ରଖ, ଧୀରେ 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 ବେଟା ଆମେ ପଢ଼ି ପଢ଼ି ଯିବା ଏବଂ ସ୍ପିଡ୍ ମଧ୍ୟ ଆମେ ଆଉ ଟିକେ ଏ ୱିକ୍ରେ ଟିକେ ବଢ଼େଇବା, ନେକ୍ସଟ ୱିକ୍ ଆଉ ଟିକେ ସ୍ପିଡ୍ ବଢ଼େଇବା। କୋର୍ସ ତୁମର ବେଟା ଯେକୌଣସି ଉପାୟରେ ତୁମର ଠିକ୍ ଟାଇମ୍ ସୁଦ୍ଧା ସାରିଦେବି, କିନ୍ତୁ ମୁଁ ଯେତିକି ତୁମକୁ ପଢ଼ଉଛି ସେ ଅନୁସାରେ ତୁମେ ପଢ଼ିବା ଦରକାର ଏବଂ ପ୍ରାକ୍ଟିସ୍ କରିବା ଦରକାର, ବୁଝିଲା କି? ଏମିତି ନାହିଁ ଯେ ବହୁତ ଜୋର ଦୌଡ଼େଇ ଦେଇଛି ଯେମିତି ତୁମେ ନ ବୁଝିପାରିବ। ତୁମକୁ ପୁରା ଧୀରେ ସୁସ୍ଥ ବେଟା ବହୁତ ବଢ଼ିଆରେ ପଢ଼ଉଛି, ସେ ଅନୁସାରେ ତୁମେ ପ୍ରାକ୍ଟିସ୍ କର, ଭଲସେ ବୁଝ। ଯେତିକି ପଢ଼ୁଛ ବହୁତ ଭଲସେ ପଢ଼। ସେଥିରୁ ଯେମିତି କୋଶ୍ଚିନ୍ ପଡ଼ିଲେ ପୁରା ସବୁ ଆଟେଣ୍ଡ କରିକି ଆସିପାରିବ, ଠିକ୍ ଅଛି?